ମନ ମୋହୁଛି କଟକ ବାଲିଯାତ୍ରା। ସନ୍ଧ୍ୟା ହେଲେ ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ଜମୁଛି। ବିଭିନ୍ନ ରାଜ୍ୟର ବ୍ୟବସାୟୀମାନେ ନିଜ ପସରା ମେଲାଇଛନ୍ତି। ଘରକରଣା ସାମଗ୍ରୀ ଠାରୁ ଆରମ୍ଭ କରି ବିଭିନ୍ନ ସାମଗ୍ରୀ ଲୋକେ କିଣି ନେଉଛନ୍ତି। ଏହାରି ଭିତରେ ବିଶେଷ ଆକର୍ଷଣ ପାଲଟିଛି ମାଗଣା ବହି। ଓଡି଼ଆ ଭାଷା ସାହିତ୍ୟକୁ ନେଇ ବାର୍ତ୍ତା ଦେଲେ ମିଳୁଛି ମାଗଣା ବହି। ଏଥର କଟକ ବାଲିଯାତ୍ରା ପଡିଆରେ ଓଡି଼ଆ ଭାଷା ସାହିତ୍ୟ ପ୍ରତି ଲୋକଙ୍କର ଆଗ୍ରହ ବଢ଼ାଇବା ପାଇଁ କରାଯାଇଛି ଏ ନିଆରା ପ୍ରୟାସ। ବାର୍ତ୍ତା ଦେଇ ନିଜ ମନ ପସନ୍ଦର ବହି ନେବାକୁ ଲମ୍ବା ଲାଇନ୍ ଲଗାଇଛନ୍ତି ଦର୍ଶକମାନେ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁଶ୍ରୀ ସଙ୍ଗୀତା।
ବାର୍ତ୍ତାଟିଏ ଦିଅନ୍ତୁ, ବହିଟିଏ ନିଅନ୍ତୁ। ଇଏ ଦୃଶ୍ୟ ଆପଣ କେବଳ ବାଲିଯାତ୍ରା ପଡ଼ିଆରେ ହିଁ ଦେଖିପାରିବେ। ଆପଣ ଏଠାରେ ଓଡ଼ିଆ ସାହିତ୍ୟ ସଂସ୍କୃତିକୁ ନେଇ ଗୋଟିଏ ବାର୍ତ୍ତା ଦେବେ ଆଉ ମାଗଣାରେ ଆପଣଙ୍କର ମନ ପସନ୍ଦର ବହି ନେଇପାରିବେ। ଓଡ଼ିଆ ଭାଷା ସାହିତ୍ୟ ବିଭାଗର ଇଏ ଏକ ଅଭିନବ ପ୍ରୟାସ, ଯାହା ଏକ ଉଦାହରଣ ସୃଷ୍ଟି କରିଛି ଯୁବପିଢ଼ି ବା ଲୋକମାନଙ୍କ ଭିତରେ ଓଡ଼ିଆ ଭାଷା ସାହିତ୍ୟ ପ୍ରତି ଭଲ ପାଇବା ସୃଷ୍ଟି କରିବା ପାଇଁ। ଆପଣ ଦେଖିପାରୁଥିବେ, ଇଏ ହେଉଛି ସେହି ଷ୍ଟଲ୍ ବାଲିଯାତ୍ରା ପଡ଼ିଆର, ଯେଉଁଠାରେ ବାର୍ତ୍ତାଟିଏ ଦିଅନ୍ତୁ, ବହିଟିଏ ନିଅନ୍ତୁ। ଏଠି ଲୋକମାନଙ୍କର ଭିଡ଼ ହେଇଛି, ଲୋକମାନେ ଲାଇନରେ ଲାଗିଛନ୍ତି ଏବଂ ନିଜ ମନ ପସନ୍ଦର ବହିଟିଏ ନେଉଛନ୍ତି ଓଡ଼ିଆ ସାହିତ୍ୟ ସଂସ୍କୃତି ଉପରେ ବାର୍ତ୍ତା ଦେଇ। ତେବେ କ'ଣ ସେ ବାର୍ତ୍ତା ଦେଉଛନ୍ତି ଏବଂ ଲୋକମାନେ କ'ଣ ଅନ୍ୟମାନଙ୍କୁ ସଚେତନ କରିବା ପାଇଁ ଦେଉଛନ୍ତି ବାର୍ତ୍ତା, ଆମେ ତା ଉପରେ ଟିକେ ନଜର ପକାଇବା। ଇଏ ହେଉଛି ସେହି ବାର୍ତ୍ତା, ଯୋଉମାନେ ଲୋକମାନେ ଯୋଉମାନେ ବି ବହି ନେଉଛନ୍ତି ପ୍ରଥମେ ବାର୍ତ୍ତା ଦେଉଛନ୍ତି। କ'ଣ ସେ ବାର୍ତ୍ତା ଦେଇଛନ୍ତି, ଆମେ ତା ଉପରେ ଟିକେ ନଜର ପକାଇବା। ଏଠି ଦେଖନ୍ତୁ, ଲେଖାଯାଇଛି ଯେପରି ଜୀବନର ଅଭିଳାଷା ଓ ମନର ଏକାନ୍ତକୁ ଦୂର କରିବାକୁ ସାହିତ୍ୟ ନିହାତି ଦରକାର। ନିଶ୍ଚୟ ଇଏ ଗୋଟେ ଭଲ ବାର୍ତ୍ତା ଯେ ସାହିତ୍ୟକୁ ଭଲ ପାଇବାକୁ ହେଲେ, ଆମ ମନକୁ ଏକାନ୍ତକୁ ଦୂର କରିବାକୁ ହେଲେ ସାହିତ୍ୟ ନିହାତି ଜୀବନରେ ଆବଶ୍ୟକତା ରହିଛି। ଏବଂ ଆଉ ଗୋଟେ ବାର୍ତ୍ତା ଦିଆଯାଇଛି ଏଠି, ଆପଣ ଦେଖିପାରୁଥିବେ ଯେ ସାହିତ୍ୟ ବିନା ଏ ଜୀବନ ଅଧୁରା। ସମାଜର ପ୍ରତି କ୍ଷେତ୍ରରେ ଆପଣଙ୍କର ସାହିତ୍ୟ ଆବଶ୍ୟକତା ରହିଛି। ଏଥିସହ ଆଉ ଗୋଟେ ବାର୍ତ୍ତା ଏଠାରେ ଲେଖାଯାଇଛି, ଓଡ଼ିଆ ଭାଷାକୁ ଭଲ ପାଇବା, ପଢ଼ିବା ଓ ଓଡ଼ିଆ ଭାଷା ଏବଂ ସାହିତ୍ୟ ପ୍ରତି ପଥରେ ଆଗକୁ ନେବ। ନିଶ୍ଚିତ ଭାବେ ଆମେ ଯେହେତୁ ଓଡ଼ିଆ, ଆମ ଭାଷା ଓଡ଼ିଆ, ଆମ ପରମ୍ପରା, ଆମ ସଂସ୍କୃତି ସବୁଠୁ ନିଆରା, ସେଥିପାଇଁ ଆମକୁ ଏ ଓଡ଼ିଆ ଭାଷା ପ୍ରତି ଭଲ ପାଇବା ନିହାତି ଆବଶ୍ୟକ। ଯେଉଁଟାକି ଏଇ ଯୋଉ କାରଣ ଭଲ ପାଇବା ଠିକ ଭଲ ପାଇବାକୁ ଅଧିକ ଭାଷା ସାହିତ୍ୟ ପ୍ରତି ବଢ଼ାଇବାକୁ ହେଲେ ଗୋଟେ ସବୁଠୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ, ତାହା ହେଉଛି ବହି। ଯେଉଁ ବହିକୁ ପଢ଼ିବା ଦ୍ୱାରା ଆପଣଙ୍କର ନିଶ୍ଚିତ ଭାବେ ସାହିତ୍ୟ ପ୍ରତି ମନ ବଳିବ ଏବଂ ଲୋକମାନେ ଆଗ୍ରହ ସୃଷ୍ଟି କରିବେ ସାହିତ୍ୟ ପ୍ରତି ଏବଂ ବହି ପୁସ୍ତକ ପ୍ରତି। ଯେ କ'ଣ ସବୁ ପୁସ୍ତକ ରହିଛି, କେଉଁମାନେ ୟାକୁ ସବୁ ଏ ବହି ସବୁ କେମିତି ଲୋକମାନଙ୍କୁ ଦିଆଯାଉଛି, କ'ଣ ସବୁ ବାର୍ତ୍ତା ଦେଉଛନ୍ତି, ଆମେ ସେ ବିଷୟରେ ଆଲୋଚନା କରିବା।
ଏଇ ଆମାଉଣ୍ଟ ଅଫ୍ ପିପଲ, ଆପଣ ଟିକେ କ୍ୟାମେରା ସେପଟକୁ କରିପାରିବେ, ଏଇ ଆମାଉଣ୍ଟ ଅଫ୍ ପିପଲ ରଶ୍ ଚାଲିଛି ସିନ୍ସ 3 ଓ କ୍ଲକ୍ରୁ ପାଖାପାଖି 10ଟା ହେଇଯାଉଛି। ଆମେ ବହି ଡିଷ୍ଟ୍ରିବ୍ୟୁଟ୍ କରିଚାଲିଛୁ। ବହି ବୋଥ୍ ପରଚେଜ୍ଡ ବହି, ଯୋଉଟା ଆମ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ EOI ଜରିଆରେ ପରଚେଜ କରିଥିଲା ବୋଥ୍ ସେଇଟା, ପ୍ଲସ୍ ଆମେ ଡୋନେଟେଡ୍ ବୁକ୍ସ ବିଭିନ୍ନ ତହସିଲ, ବ୍ଲକ, ସ୍କୁଲ୍ସ କୁ ଡୋନେସନ ସେଣ୍ଟର ରଖିକି ଆମେ କଲେକ୍ଟ କରିଥିଲୁ ବୁକ୍ସ ଗୁଡ଼ା, ସେଇ ବୁକ୍ସ ଗୁଡାକୁ ରିଡିଷ୍ଟ୍ରିବ୍ୟୁଟ୍ କରୁଛୁ। 200-300 ଜଣଙ୍କୁ ମିଟ୍ କରୁଛୁ ବହି, ଆଉ ପର ଲୋକଙ୍କୁ ଆମେ ଦୁଇଟା, ଗୋଟେରୁ ଅଧିକା ବୁକ୍ ଦଉଛୁ। ସେଇ ହିସାବରେ ଆପଣ କାଲକୁଲେଟ୍ କରନ୍ତୁ, ସେଇ ଏତେ ଯଦି ଆମେ ଖୋଲୁଛୁ 4ଟା ବେଳେ ଆଉ ବନ୍ଦ କରୁଛୁ 10ଟା ବେଳେ, ତ ସେଇ ଡ୍ୟୁରେସନରେ ପାଖାପାଖି ଦିନକୁ ଆମର 10,000 ଆବାଉଟ୍ ବହି ଡିସ୍ପୋଜ ଅଫ୍ ହଉଛି।
କ'ଣ କହିବେ, ଆଜି ଆପଣ ବହି ନେବାକୁ ଆସିଛନ୍ତି, ବାର୍ତ୍ତା ଦେବେ, କ'ଣ ବାର୍ତ୍ତା ଦେବେ ଓଡ଼ିଆ ସାହିତ୍ୟ ସଂସ୍କୃତି?
ଓଡ଼ିଶାର ସାହିତ୍ୟ ସଂସ୍କୃତି ଉପରେ ତ କହିବାକୁ ଗଲେ ଆମର ସଂସ୍କୃତି ବହୁତ ପୁରାତନ କାଳରୁ ରହିଆସିଛି, କିନ୍ତୁ ବହୁତ ଗୂଢ଼ ବି ରହିଛି, ମାନେ ବୁଝିବାକୁ ବହୁତ କଷ୍ଟ। ତାକୁ ଧୀରେ ଧୀରେ ବୁଝିପାରିଲେ ହିଁ ଆମେ ବୁଝିପାରିବା। ଆଜିକାଲି ବହୁତ ଲୋକ ମଡର୍ଣ୍ଣ କଲଚର ଉପରେ ରହି ଆସୁଛନ୍ତି। ମଡର୍ଣ୍ଣ କଲଚର ଉପରେ ରହିଲେ କ'ଣ, ଆମର ମୋବାଇଲରେ ସବୁ ଦେଖିଦେଲେ, କହିଲେ ବହି କ'ଣ ପଢ଼ିବା, ବହିରେ PDF download କରି ପଢ଼ିବା। କିନ୍ତୁ ବହିରେ ପଢ଼ି, ମୋବାଇଲରେ ପଢ଼ିବା ଯାହା, ନ ପଢ଼ିବା ସେଇଆ। ତ ବହି କିଣିକି ନିଜେ ମାନେ ବାସ୍ତବରେ ପଢ଼ିଲେ ମୋବାଇଲରେ ପଢ଼ିବା ଅପେକ୍ଷା ଅଧିକ ପଢ଼ି ହେବ, ମାନେ ଜ୍ଞାନଟା ଅଧିକ ଆହରଣ କରିହେବ। ଏତିକି ବାର୍ତ୍ତା ଦେଇପାରିବି।
ତେବେ ଯେଉଁମାନେ ବି ଏବେ ବାଲିଯାତ୍ରା ଆସୁଛନ୍ତି, ସେମାନଙ୍କ ପାଇଁ ଇଏ ଗୋଟେ ସ୍ୱତନ୍ତ୍ର ବାର୍ତ୍ତା ଯେ ଆପଣ ଯଦି ଭାଷା ସାହିତ୍ୟକୁ ଭଲ ପାଉଛନ୍ତି, ବହି ପଢ଼ିବାକୁ ଭଲ ପାଉଛନ୍ତି, ତେବେ ଆପଣ ଏଥର ବାଲିଯାତ୍ରାର ଏଠିକି ଆସନ୍ତୁ ଏବଂ ବାର୍ତ୍ତାଟିଏ ଦେଇ ବହିଟିଏ ନିଅନ୍ତୁ।
ବାଲିଯାତ୍ରା ପଡ଼ିଆରୁ କ୍ୟାମେରା ପର୍ସନ ସ୍ମୃତିଙ୍କ ସହିତ ସୁଶ୍ରୀ ସଙ୍ଗୀତା ପ୍ରଧାନ, ଓଟିଭି।